ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଟେଲି ଲ, ଯେଉଁଟାକି କାନୁନି ସଲାହ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ର ଗୋଟେ ହେଉଛି ଟେଲି ଲ। ଏମିତି ଏକ ପ୍ରୋଗ୍ରାମ୍ ଯେଉଁଟାକି ଆପଣ ନିଜ ଘରେ ବସିକି ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ଓକିଲଙ୍କ ସହିତ କଥା ହେବା ପାଇଁ ଆପଣ ଅନଲାଇନ୍ରେ କଥା ହେଇପାରିବେ। ମାନେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ସ୍ଲଟ୍ ବୁକିଂ କରିବେ। ବୁକିଂ କରିସାରିଲା ପରେ ଆପଣଙ୍କୁ ଯେକୌଣସି ଗୋଟେ ଓକିଲକୁ ଆପଣ ଚୁଜ୍ କରିଥିବେ। ଆମ ଓଡ଼ିଶାରେ ଯେମିତିକି ବହୁତ ଗୁଡ଼ିଏ ଓକିଲଙ୍କର ନାମ ରେଜିଷ୍ଟ୍ରେସନ୍ ହେଇଛି, ସେମାନେ ଆପଣଙ୍କୁ କାନୁନି ସହାୟତା ଦେବେ, ଯେମିତିକି ଡାଉରି, ଫ୍ୟାମିଲି ଡିସ୍ପ୍ୟୁଟ୍, ତଲାକ, ଓମେନ୍ ଏଗନେଷ୍ଟ ଡୋମେଷ୍ଟିକ୍ ଭାଇଲେନ୍ସ, ଯେମିତି ପ୍ରବଳ ଅଛି, ପ୍ରିଭେନ୍ସନ୍ ଅଫ୍ ଚାଇଲ୍ଡ ମ୍ୟାରେଜ୍, ସେମିତି ଚିଲଡ୍ରେନ୍ ପାଇଁ କିଛି ଲ ଯଦି ଥିବ, ଆପଣ ଯଦି ଗୋଟେ ଜାଗାରେ କାମ କରୁଥିବେ, equal work equal pay, criminal justice, ତାପରେ ସେକ୍ସୁଆଲ୍ ହାରାସମେଣ୍ଟ ସେମିତି ରହିଛି। ଆପଣ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯଦି ଥିବ, ଆପଣଙ୍କର ଯଦି SC/ST ପାଇଁ କିଛି ଆଟ୍ରୋସିଟି ଥିବ, ସେଥିପାଇଁ ବି ଆପଣ ନିଜର କମ୍ପ୍ଲେନ୍ ଯାହା ବି ଥିବ ଆପଣ ପଚାରି ପାରିବେ ନିଜର ଓକିଲଙ୍କୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆପଣ ଚାହୁଁଥିବେ ଓକିଲଙ୍କ ସହିତ ଘରେ ବସି କଥା ହେବା ପାଇଁ, ବାଏ ଫୋନ୍ କଲେ ହେଇପାରିବ କିମ୍ବା ଭର୍ଚୁଆଲ୍ ବି ହେଇପାରିବ। ଯେମିତି ଆମେ କମ୍ପ୍ୟୁଟରରେ ଯେମିତି ନିଜର ଫେସ୍ ଦେଖି ଭର୍ଚୁଆଲ୍ ଆମେ କରନ୍ତି, ଭର୍ଚୁଆଲ୍ ବି କରିପାରିବେ କିମ୍ବା କଲ୍ରେ ବି କରିପାରିବେ। ଆପଣଙ୍କୁ ଆଜି ମୁଁ ଦୁଇଟା ପ୍ରୋସେସ୍ କହିବି, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ନିଜ ମୋବାଇଲ ମାଧ୍ୟମରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ କେମିତି ନିଜର ସ୍ଲଟ୍ ବୁକିଂ କରିବେ। ଯେଉଁ ସ୍ଲଟ୍ରେ ଆପଣଙ୍କର ବୁକିଂ ହେଇଥିବ, ଦିନ 10ଟାରୁ ସନ୍ଧ୍ୟା 6ଟା ମଧ୍ୟ ହେବ। ସମସ୍ତଙ୍କୁ ଦିଆହେବ 20 ମିନିଟ୍ ଲେଖା ଟାଇମ୍। ଯଦି ବି ଆପଣଙ୍କର ଅଧିକ ସମୟ ଟାଇମ୍ ନିଏ, ତଥାପି ଆପଣଙ୍କୁ ବି ଟାଇମ୍ ଦିଆଯିବ। ଏଇଟା ହେଉଛି ଆମର ଭାରତ ସରକାରଙ୍କ ଗୋଟେ ପ୍ରୟାସ, ଯେମିତି ସାଧାରଣ ଲୋକଟିଏ ଯେମିତି କୌଣସି ପରିସ୍ଥିତିରେ ହଇରାଣ ନ ହେବ, ସେ ନିଜର ଟେଲିଲର ରେଜିଷ୍ଟ୍ରେସନ୍ ନିଜେ କରିବ। ତାପରେ ନିଜେ ବି ସିଏ ଯେକୌଣସି ଓକିଲଙ୍କ ସହିତ କଥା ହେଇପାରିବ, ତାର ଯାହା ପ୍ରୋବ୍ଲେମ୍ ଥିବ ସିଏ ତାକୁ ସଲ୍ୟୁସନ୍ ପାଇବା ପାଇଁ ଚେଷ୍ଟା କରିପାରିବ। ଆଉ ବି ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଚାହିଁବେ ଟେଲିର ବି ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି ଆପଣ ବି କରିପାରିବେ। ଯଦି ଆପଣ ଚାହୁଁନଥିବେ ନିଜ ମୋବାଇଲ ଦେଇକି ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରି କରିବା ପାଇଁ, ସେମାନେ ବି ଯାଇ ଜନସେବା କେନ୍ଦ୍ରରେ କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କେମିତି କ'ଣ କରିବା ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ପ୍ଲେ ଷ୍ଟୋରକୁ ପ୍ରଥମେ ଯିବା। ଦେଖନ୍ତୁ, ଆପଣ ଆସିବେ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିବେ ଟେଲି ଲ। ଆସିବ ଗୋଟେ Tele Law for Citizen, DOJ, Department of Justice। ଏଇଟାକୁ ଆପଣ ଇନଷ୍ଟଲ୍ ମାରିଦେବେ। ଚାଲନ୍ତୁ ଆମେ ଇନଷ୍ଟଲ୍ ମାରିଦେବା। ଦେଖନ୍ତୁ, ଇନଷ୍ଟଲ୍ ହେଇସାରିଲା ପରେ ଯେଉଁ ଓପନ୍ ଅପସନ୍ ଆସୁଛି, ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଦେଖୁଥିବେ ତ ଡ୍ୟାସବୋର୍ଡ଼ ଓପନ୍ ହେଲା, ମାନେ ତାର ଫ୍ରଣ୍ଟ ପେଜ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଫଟୋ ଅଛି। ତାପରେ ଆପଣ ମାଗିବ select language, Hindi, English, other language। ଆମେ ଯେହେତୁ ଇଂଲିଶ ଆମକୁ ପ୍ରେଫର୍ କରିବା, ଆମେ ଇଂଲିଶ ଚୁଜ୍ କଲେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ welcome, please select your user type, register as beneficiary, login as beneficiary। ଯଦି ଆପଣ ଆଗରୁ କରିଥିବେ, ଆପଣ ବି ରେଜିଷ୍ଟ୍ରେସନ୍ କରିପାରିବେ। ଆମେ ଯେହେତୁ ଯଦି ଜଣେ CSC ID ଜଣଙ୍କ ଥିବ, ଜନସେବା କେନ୍ଦ୍ର ID ଥିବ, ସେ ଯେଉଁ VLI ଯେଉଁ ଲେଖା ହେଇଛି, VLI ଉପରେ ଲଗ୍ଇନ୍ କରିବ। ଯଦି ଗୋଟେ ଥିବ ପାରା ଲିଗାଲ୍ ଭଲେଣ୍ଟିୟର ହେଇଥିବ, ସେ PLV ଉପରେ ରେଜିଷ୍ଟର କରିବ। ଯଦି ଗୋଟେ ସାଧାରଣ ଲୋକଟିଏ ଲଗ୍ଇନ୍ କରିବ, ମାନେ ଜଣେ ବେନିଫିସିଆରୀ, ଜଣେ ସାଧାରଣ ଲୋକ, ତା ପାଖରେ ଜନସେବା କେନ୍ଦ୍ର ID ନାହିଁ, ସେ ନିଜେ ଚାହୁଁଥିବ ମୁଁ କରିବି, ନିଜେ ମୁଁ କଥା ହେବି ଓକିଲମାନଙ୍କ ସହିତ, ସେ ଲେଖା ହେଇଛି ରେଜିଷ୍ଟର ଆଜ୍ ବେନିଫିସିଆରୀ, ତା ଉପରେ ସିଏ କ୍ଲିକ୍ କରିବ। ତାପରେ ଫୁଲ୍ ନେମ୍, ତାର ଯାହା ବି ଫୁଲ୍ ନେମ୍ ହେଇଥିବ, ସେ ନିଜର ଫୁଲ୍ ନେମ୍ଟାକୁ ଏଇଠି ଲେଖିଦେବ। ତାପରେ ତା ମୋବାଇଲ୍ ନମ୍ବର ଯାହା ବି ଥିବ, ଆପଣ ମୋବାଇଲ୍ ନମ୍ବରଟାକୁ ସେ ଏଇଠି ଲେଖିଦେବ। ତାପରେ ଯେଉଁ ଲେଖା ହେଇଛି ସାଇନ୍ ଅପ୍, ସାଇନ୍ ଅପ୍ ଉପରେ କ୍ଲିକ୍ କରିବ। ତାପରେ ସେ ଯେଉଁ ମୋବାଇଲ୍ ନମ୍ବରଟା ଦେଇଛି, ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେ OTPଟାକୁ ଆଣିକି ସେ ଏଇଠି ଲେଖିବ। ଆମର OTP ଆସିଗଲା, ଆମେ OTPଟାକୁ ଲେଖିଦେବା ଏବେ 3841, 3841। ତାପରେ ସବମିଟ୍ ଉପରେ କ୍ଲିକ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁକିଛି କରିବା ପୂର୍ବରୁ ଯେଉଁ ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇଟା ହେଉଛି ନିଜେ କେମିତି ଆମେ ଜଣେ ସାଧାରଣ ଲୋକଟିଏ କରିବ ରେଜିଷ୍ଟ୍ରେସନ୍। ଯଦି ବି ଆପଣ ଚାହିଁବେ, ଆପଣ ଯେକୌଣସି ଜନସେବା କେନ୍ଦ୍ର ଯାଇକି ବି ଆପଣ କରିପାରିବେ। ଯଦି ବି ଆପଣ ଚାହୁଁଛନ୍ତି କେଉଁଠିକି ଯିବେନି, ଆପଣ କେମିତି ଘରେ ବସିକି କରିବେ, ତାହେଲେ ଆପଣ ନିଜେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ମୋର ହ୍ୱାଟ୍ସଆପ୍ର ଡିଟେଲ୍ସ ଅଛି ଡେସ୍କ୍ରିପସନ୍ରେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କ ନମ୍ବରକୁ ସ୍ଲଟ୍ ବୁକିଂ କରିବା ପାଇଁ ଆପଣଙ୍କୁ ଟ୍ରାଏ କରିବି। ଆପଣଙ୍କର ଯଦି କୌଣସି ଓକିଲମାନଙ୍କ ସହିତ କଥା ହେଇ ଆପଣ ଯଦି ମୋ ସହିତ ବି କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର ବି ସ୍ଲଟ୍ ବୁକିଂ କରିଦେବି। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଜଣେ ଯଦି କେମିତି ନିଜେ କରିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଯେଉଁମାନେ ବି ଚାହୁଁଥିବେ ନିଜେ କରିବେନି, ମୁଁ ଆପଣଙ୍କର କରିଦେବି, ଆପଣ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆଉ କିମ୍ବା ଆପଣ କମେଣ୍ଟରେ ବି ଲେଖିଲେ ମୁଁ ଆପଣଙ୍କୁ ବି ସାହାଯ୍ୟ କରିଦେବି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ନେମ୍ ଯାହା ଲେଖିଥିଲେ ଆସିଲା। ତାପରେ ମୋବାଇଲ୍ ନମ୍ବର ଆପଣ ଯାହା ବି ଲେଖିଥିଲେ ଏଠି ରହିଲା। ତାପରେ ଆପଣ ଜେଣ୍ଡର ଯାହା ବି ହେଇଥିବ, ଆମର ଯେମିତି ମେଲ୍ ଚୁଜ୍ କଲେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ, ଆପଣ ଏଇଠି ଚୁଜ୍ କରିଦେବେ। ଆମେ ଯେମିତି ଆମ ଡେଟ୍ ଅଫ୍ ବାର୍ଥ ବାଛୁଛେ ଗୋଟେ, ଡେଟ୍ ଅଫ୍ ବାର୍ଥ ବାଛି ସାରିଲା ପରେ ଆପଣ ନିଜର ଗୋଟେ ପାସୱାର୍ଡ଼ ଚୁଜ୍ କରିବେ, କାରଣ ଆପଣ ଗୋଟେ ୟୁଜର୍ ନେମ୍ ଆପଣଙ୍କର ମୋବାଇଲ୍ ନମ୍ବର ରହିବ। ତାପରେ ଆପଣ ପାସୱାର୍ଡ଼ ଗୋଟେ ତିଆରି କରିବେ, ଯେଉଁଟାକୁ ଆପଣ ଯେତେବେଳେ ଚାହିଁବେ ଲଗ୍ଇନ୍ କରିପାରିବେ ସେ ପାସୱାର୍ଡ଼ ଦେଇକି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫାଦର୍ସ, ମଦର୍ସ କିମ୍ବା ସ୍ପାଉସ୍, ମାନେ ଆପଣଙ୍କର ବାପାଙ୍କର, ମାଆଙ୍କ ନାଁ, କିମ୍ବା ଯଦି ଆପଣ ସ୍ୱାମୀ ସ୍ତ୍ରୀ ହେଇଥିବେ ନିଜ ଲେଖିବେ। ତାପରେ କାଷ୍ଟ କାଟେଗୋରୀ, ଆପଣ ଯଦି ଜେନେରାଲ ହେଇଥିବେ ଜେନେରାଲ ଲେଖିବେ, ଯଦି SC ହେଇଥିବେ SC ଉପରେ ଟିକ୍ କରିବେ, ଯଦି ସିଡ୍ୟୁଲ୍ ଟ୍ରାଇବ୍ ହେଇଥିବେ ସିଡ୍ୟୁଲ୍ ଟ୍ରାଇବ୍ ଉପରେ କ୍ଲିକ୍ କରିବେ, ନହେଲେ OBC ହେଇଥିବେ OBC ଉପରେ କ୍ଲିକ୍ କରିବେ। ଆମେ ଯେମିତି ଜେନେରାଲ ଉପରେ କ୍ଲିକ୍ କରୁଛେ। ତାପରେ ଷ୍ଟେଟ୍ ଆପଣଙ୍କ ଯାହା ବି ଆପଣ ନିଜେ ବାଛିଦେବେ, ନିଜ ଷ୍ଟେଟ୍ ଯାହା ହେଇଥିବ ଆପଣ ଏଇଠୁ ବାଛିଦେବେ। ଷ୍ଟେଟ୍ ବାଛି ସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ ଆପଣ ଡିଷ୍ଟ୍ରିକ୍ଟ ନିଜର ବାଛିବେ। ତାପରେ ଆପଣ ବ୍ଲକ୍ ଯାହା ବି ହେଇଥିବ ଆପଣ ନିଜର ବ୍ଲକ୍ ବାଛିବେ। ତାପରେ ଆପଣ ପଞ୍ଚାୟତ ଯାହା ବି ହେଇଥିବ ନିଜର ପଞ୍ଚାୟତ ବାଛିବେ। ତାପରେ ଆପଣ ଭିଲେଜ୍ ଯାହା ବି ହେଇଥିବ ଆପଣ ନିଜର ଭିଲେଜ୍ ବାଛିବେ। ତାପରେ ଏଣ୍ଟର ପିନ୍କୋଡ଼୍, ପିନ୍କୋଡ଼୍ଟା ମାଣ୍ଡେଟୋରି ନୁହେଁ, ଆପଣ ଯଦି ପିନ୍କୋଡ଼୍ ଦେବେ ଭଲ, ଯଦି ନଦେବେ ବି ଚଳିବ। ତାପରେ ଉପରେ ଦେଖନ୍ତୁ ଗାର୍ଡ଼ିଆନ୍ ନେମ୍, ଗାର୍ଡ଼ିଆନ୍ ନେମ୍ ବି ସେମିତି ମାଣ୍ଡେଟୋରି ନୁହେଁ, ଯଦି ଆପଣ ଚାହିଁବେ ଦେବେ, ଯଦି ନ ଚାହିଁବେ ବି ନଦେବେ ଚଳିବ। ତାପରେ ଆପଣ ଏଲିଜିବିଲିଟି କାଟାଗୋରୀ, ଆପଣ ଯଦି ଓମେନ୍ ହେଇଥିବେ କିମ୍ବା child below 18 years, schedule tribe, schedule caste, victim of trafficking, mentally ill, different abled, ଯଦି ୟା ଭିତରେ ଆପଣ କେଉଁଟା ବି ହେଉନଥିବେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯେହେତୁ ଜଣେ ଆପଣ ଯଦି ଜଣଙ୍କର ନିଜସ୍ୱ ଘର ଲୋକଙ୍କର କରିବା ପାଇଁ ଚାହୁଁଥିବେ, ଓମେନ୍ କିମ୍ବା ଗୋଟେ ଛୋଟ ଛୁଆ ଯଦି କିଛି ପ୍ରୋବ୍ଲେମ୍ ଥିବ ତାର କରିବା ପାଇଁ ଚାହୁଁଥିବେ, ଆପଣ ଏଟାକୁ ଚୁଜ୍ କରିପାରିବେ। ଯଦି ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ସିଡ୍ୟୁଲ୍ କାଷ୍ଟ ହେଇଥିବେ ସେଗୁଡ଼ାକୁ ଆପଣ ବି କରିପାରିବେ। ଯଦି କୌଣସି ଟ୍ରାଫିକିଂ ମାନେ ହ୍ୟୁମାନ୍ ଟ୍ରାଫିକିଂ ଯେଉଁ କରୁଛନ୍ତି, ଯଦି ଆପଣ ଗୋଟେ ଭିକ୍ଟିମ୍ ହେଇଥିବେ ଆପଣ ଏଇଟା ହ୍ୟୁମାନ୍ ଟ୍ରାଫିକିଂ ବି ଚୁଜ୍ କରିପାରିବେ। ଯଦି ଆପଣ ମାନସିକ ସ୍ତରରେ ଦୁର୍ବଳ ହେଇଥିବେ ଆପଣ ସବା ତଳଟାକୁ ଆପଣ ବାଛିପାରିବେ। ଆମେ ଯେହେତୁ ଜଣଙ୍କର କରୁଛନ୍ତି, ଓମେନ୍ ତାଙ୍କର କରୁଛନ୍ତି, ଆମେ ତେଣୁକରି ଓମେନ୍ ଉପରେ ବାଛିବା। ତାପରେ do you have upload photo, ଆପଣ ଯଦି ପାସପୋର୍ଟ ସାଇଜ୍ ଫଟୋଟେ ବି ଥିବ ଆପଣ ଏଇଟା ଅପଲୋଡ଼ କରିବେ, ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିକି ଅପଲୋଡ଼ ବି କରିପାରିବେ। ଯଦି ଆପଣ ଚାହୁଁଥିବେ ଅପଲୋଡ଼ ନ କରିବା ପାଇଁ ଛାଡ଼ିଦେବେ। ତାପରେ do you have proof of eligibility, ଆପଣ ଏଲିଜିବିଲିଟି ବୋଲି ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି? ଯଦି ଥିବ ଆପଣ ୟେସ୍ ଲେଖି ନିଜର ଲେଖିବେ, ଏଠି ଅପଲୋଡ଼ କରିବେ ଡକୁମେଣ୍ଟଟା। ଯଦି ନଥିବ ନୋ ଉପରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ତଳେ ଯେଉଁ ଦୁଇଟା ଟିକ୍ ମାର୍କ ଆସୁଛି, ଦୁଇଟା ଟିକ୍ ମାର୍କକୁ ଟିକ୍ ମାରିଦେବେ। ତାପରେ କ୍ରିଏଟ୍ ପ୍ରୋଫାଇଲ୍ ଯେଉଁ ଲେଖା ହେଉଛି, କ୍ରିଏଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଯେତେବେଳେ ଆପଣ ସବମିଟ୍ ମାରିସାରିବେ ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଆମେ ଯେହେତୁ ଏବେ ନୂଆ କଲେନି, ଆମର ଏଇଟା ଆଗରୁ ଅଲରେଡ଼ି ଥିଲା। ଆମର ଦେଖନ୍ତୁ ଟୋଟାଲ୍ ଆମେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ ଚାରିଟା, ଟୋଟାଲ୍ କେସ୍ କମ୍ପ୍ଲିଟେଡ଼ ହେଇଯିବି ଚାରିଟା। ଆପଣ ଯଦି ଏବେ ଚାହୁଁଥିବେ ନୂଆ ବୁକ୍ କରିବା ପାଇଁ, ବୁକ୍ ଆପଏଣ୍ଟମେଣ୍ଟ ଯେଉଁ ଲେଖା ହେଇଛି ତଳେ ତା ଉପରେ କ୍ଲିକ୍ କରିବେ, କାରଣ ଆପଣ ଗୋଟେ ଓକିଲଙ୍କ ସହିତ ଆପଣଙ୍କର କଥା ହେବାର ଅଛି। ତେଣୁକରି ଯେଉଁ ଆସିଛି ଟିକ୍ ମାର୍କ, ଟିକ୍ ମାର୍କ ଉପରେ ଦେବେ I agri. ତାପରେ ଆଡ଼୍ କେସ୍ ଉପରେ କ୍ଲିକ୍ କରିବେ। ତାପରେ କେସ୍ କାଟାଗୋରୀ, କେସ୍ ଦେଖନ୍ତୁ, case category dowry, family dispute, talaq protection, women against domestic violence, maternity benefit, medical termination of pregnancy, prevention of misuse of pre and post natural, prohibition on child marriage, labour, child labour ଅଛନ୍ତି, ରାଇଟ୍ ଟୁ ଏଜୁକେସନ୍ ଯେଉଁ ଅଛି ଆମର 1991 ପଲିସି, ତାକୁ ଯଦି କିଛି କରୁଥିବେ, ଆପଣ ଯଦି SC ST କେହି କିଛି ଖରାପ କଥା କହିକି ତାଙ୍କୁ କହିଥିବେ, ତାଙ୍କ ଉପରେ ବି ଆପଣ ବି କେସ୍ କରିପାରିବେ। ସେକ୍ସୁଆଲ୍ ହାରାସମେଣ୍ଟ ଯଦି ଆପଣ କୌଣସି ସ୍ତ୍ରୀ ଲୋକଙ୍କ ପ୍ରତି ହେଇଥିବ, ସେମାନେ ବି ଏଟାକୁ କମ୍ପ୍ଲେନ୍ କରିପାରିବେ। ନହେଲେ ଢେର ଗୁଡ଼ାଏ ଅଛି ତାଳକୁ protection of child from sexual offence, equal pay of equal work, minimum wages। ଯଦି ଆପଣ ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ଯଦି ଆପଣଙ୍କର ଅନ୍ୟ କିଛି ହେଇଥିବ ଆପଣ ଅଦର୍ସ ଉପରେ ବାଛିବେ। ତାପରେ ନେକ୍ସଟ ଉପରେ ବାଛିବେ। ତାପରେ ଦେଖନ୍ତୁ ଏଠି ଓକିଲ ଅଛନ୍ତି ଅମିତ କୁମାର ବାରିକ, ଅମିତ କୁମାର ରଥ, ଆରତୀ ପଟ୍ଟନାୟକ, ଅଶୋକ କୁମାର ରାଉତ, ଆଶୁତୋଷ ପାତ୍ର, ଏମିତି ବହୁତ ଗୁଡ଼ାଏ ଅଛନ୍ତି ଆମର ଲୟର, ଯେଉଁମାନେ କି ଆପଣଙ୍କୁ ଯାହା ବି ଆପଣଙ୍କ ଡାଉଟ୍ ଥିବ ସେମାନେ ଆପଣଙ୍କ ଡାଉଟ୍ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଓକିଲ ଆପଣମାନଙ୍କର ବାଛିଲେ, ଆମେ ଯେମିତି ଦୟାନିଧି ଚାନ୍ଦ ବାଛୁଛେ, ଦୟାନିଧି ଚାନ୍ଦ ଉପରେ କ୍ଲିକ୍ କରିବେ। ଚୁଜ୍ ଲୟର ଯେଉଁ ଆସୁଛି ଚୁଜ୍ ଲୟର୍ସ କରିବେ। ତାପରେ ଦେଖିବେ ଏଇ ଯେଉଁ ଡିସେମ୍ବର, ଦେଖନ୍ତୁ ଆମେ ସଣ୍ଡେ 18 ତାରିଖ କରୁଛୁ, ଯେହେତୁ ଆମର 18 ତାରିଖ କରୁଛୁ ଆଜିର ବୁକିଂ ହେଇପାରିବନି, କାରଣ ଏଇଟା ରବିବାର ଅଛି। ଆପଣ ମଣ୍ଡେ, ଟ୍ୟୁସଡେ, ୱେଡ଼ନେସଡେ ଯେଉଁ ଦିନ ଗୋଟେ ୱାର୍କିଂ ଡେ ଦେଖିକି କରିବେ, ଆପଣଙ୍କର ସେବେ ଆସିବ ଡେଟ୍, ସେଟାକୁ ଆପଣ କେବେ ଖାଲି ସବମିଟ୍ ମାରିଦେବେ। ସେ ଗୋଟେ 18 ତାରିଖର ଡେଟ୍ ଆସିବ, ଖାଲି ମାଗିବ ପ୍ରତି 20 ମିନିଟ୍ ଥରେ, 10ଟାରୁ 10:20, 10:20ରୁ 10:40, 10:40ରୁ 12ଟା, 11ଟା, 11:20ରୁ 11:30, 11:40ରୁ 11ଟା 12ଟା, ଏମିତି ଆସୁଥିବ। 10-20 ମିନିଟ୍ ଲେଖା ଆପଣଙ୍କୁ ଟାଇମ୍। ଆପଣ ସେଇ ଗୋଟେ ସ୍ଲଟ୍ ବୁକିଂ କରିବେ, ସେ ସ୍ଲଟ୍ ଟାଇମ୍ରେ ସେମାନେ ଆପଣଙ୍କୁ କଲ୍ କରିବେ। ଆପଣ ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ ସେତିକି ସଲ୍ଭ କରିପାରିବେ। ଯଦି ଆପଣଙ୍କର ଗୋଟେ କେସ୍ରେ ଆପଣଙ୍କର ସନ୍ତୁଷ୍ଟ ନ ହେବ, ଆପଣ ଯଦି ପୁଣି ବି ଚାହିଁବେ ଆପଣ କରିପାରିବେ। ଏଇଟା ସମ୍ପୂର୍ଣ୍ଣ ଫ୍ରି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୟାସ, ଭଲ ପ୍ରୟାସଟିଏ। ଯେମିତି ଗୋଟେ ସାଧାରଣ ଲୋକଟିଏ ନିଜେ ଘରେ ବସିକି ଯଦି ତାର କିଛି ପ୍ରୋବ୍ଲେମ୍ ଥିବ, ନିଜେ ବସିକି ଓକିଲଙ୍କ ସହିତ କଥା ହେଇପାରିବ। ଆପଣ ଏଇଭଳି ପ୍ରୋସେସ୍କୁ ଫଲୋ କରନ୍ତୁ। ଯଦି ଆପଣଙ୍କର କିଛି ବି ଥିବ, କୌଣସି ପ୍ରକାର ସମସ୍ୟା ଥିବ, ଆପଣ ଟେଲିର ବ୍ୟବହାର କରନ୍ତୁ, ନିଜେ ଓକିଲଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କର ସମାଧାନ ହେଇପାରିଲା, ବହୁତ ଖୁସିର କଥା।
ଆଉ ମୁଁ ଆଶା କରୁଛି, ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିଙ୍କୁ ସେୟାର କରିବେ। ଯେଉଁମାନେ ବି ଚାହୁଁଥିବେ ନିଜେ କରିପାରିବେନି, ମୋତେ ଦେବେ ତାଙ୍କର ନମ୍ବର, ମୁଁ ତାଙ୍କର ରେଜିଷ୍ଟର କରିଦେବି ଏବଂ ସ୍ଲଟ୍ ବୁକିଂ କରିଦେବି। ଯଦି ତାଙ୍କର କିଛି ଅସୁବିଧା ଥାଏ, ସେମାନେ ନିଜେ କଥା ହେଇପାରିବେ। ଆଉ ଯଦି କେଉଁମାନେ ଚାହୁଁଥିବେ ମୋ ସହିତ କଥା ହେବା ପାଇଁ, ମୋ ନମ୍ବର ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ। ହ୍ୱାଟ୍ସଆପ୍ ନମ୍ବର ଗ୍ରୁପ୍କୁ ଆସନ୍ତୁ, ସେଇଠି ମୋ ନମ୍ବର ଥିବ, ଆପଣ ମୋତେ ଆସି ପର୍ସନାଲ୍ ମେସେଜ୍ କରିପାରିବେ। ଆଉ ଯେଉଁମାନେ ବି ଚାହିଁବେ, କମେଣ୍ଟରେ ବି ଲେଖିପାରିବେ, ମୁଁ ତାଙ୍କୁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ରହୁଛି, ନମସ୍କାର।